ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମୋବାଇଲକୁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ମେସେଜ ଆସିଛି କି, ଯେଉଁଥିରେ ଲେଖା ହୋଇଛି ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ ଏସ୍ବିଆଇ। ଯଦି ଆପଣଙ୍କୁ ଏମିତି କିଛି ମେସେଜ ଆସିଛି, ତେବେ ଆପଣମାନେ ଭାବୁଥିବେ ଯେ ଏ ସିବିଡିସି କ'ଣ, ଏହା କିଭଳି କାମ କରେ ଏବଂ ସିବିଡିସି ନ କରିଲେ କ'ଣ ଆମକୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ କି ନାହିଁ। ସବୁକିଛି ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ସରକାରଙ୍କ ଘୋଷଣା ଅନୁଯାୟୀ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଗୋଟିଏ ମେସେଜ ଆସୁଛି, ଯେଉଁଥିରେ ଲେଖା ହୋଇଛି କି ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ ଏସ୍ବିଆଇ। ସିବିଡିସି ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦ୍ୱାରା ପ୍ରଚଳିତ ଏକ ଡିଜିଟାଲ ମୁଦ୍ରା। ଏହାକୁ ଡିଜିଟାଲ ରୁପି ମଧ୍ୟ କୁହାଯାଏ। ଏହା କୌଣସି ପ୍ରାଇଭେଟ୍ ୱାଲେଟ୍ ଟଙ୍କା ନୁହେଁ, ବରଂ ଆମର ସାଧାରଣ କାଗଜ ନୋଟର ଏକ ଡିଜିଟାଲ ରୂପ। SBI, state bank of India ଏହାର ଏକ ମୁଖ୍ୟ ବ୍ୟାଙ୍କ ପାର୍ଟନର। ଏହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଡିଜିଟାଲ ୱାଲେଟ୍ ଆପ୍, ଯାହା ମାଧ୍ୟମରେ ଆପଣ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ଡିଜିଟାଲ ଟଙ୍କାକୁ ନିଜ ମୋବାଇଲରେ ରଖିପାରିବେ ଏବଂ କାରବାର କରିପାରିବେ। ଯେହେତୁ ଏସ୍ବିଆଇ ସିବିଡିସିର ମୁଖ୍ୟ ବ୍ୟାଙ୍କ ପାର୍ଟନର ରହିଥିବାରୁ ଯେଉଁମାନେ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି, ସେହିମାନଙ୍କୁ ଏହି ମେସେଜ ଆସୁଛି। ସରଳ ଭାଷାରେ କହିବାକୁ ଗଲେ, ପୂର୍ବରୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଆସୁଥିଲା, ତାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଯାହାକୁ ଆପଣ ବ୍ୟାଙ୍କ ପାସବୁକ୍ କିମ୍ବା ଏଟିଏମ୍ ସାହାଯ୍ୟରେ ସେହି ଟଙ୍କା ଉଠାଇ କାରବାର କରିପାରୁଥିଲେ। କିନ୍ତୁ ଯଦି ଆପଣ ଏହି ସିବିଡିସିରେ ପଞ୍ଜୀକରଣ କରୁଛନ୍ତି, ତେବେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଡିଜିଟାଲି ମିଳିବ, ଯାହାକୁ ଆପଣ ଉଠାଇ ପାରିବେ ନାହିଁ। ଆପଣ କେବଳ ସେହି ଟଙ୍କାକୁ ଅନଲାଇନ୍ କାରବାର କରିପାରିବେ। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ଅନଲାଇନ୍ ଟ୍ରାଞ୍ଜାକ୍ସନରେ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଏହି ସିବିଡିସି ଅନ୍ କରିବା ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ଚାହୁଁଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ଡିଜିଟାଲି ରୁପିରେ ମିଳୁ, ସେଥିପାଇଁ ଆପଣ ନିଜ ଫୋନ୍ରେ ପ୍ଲେ ଷ୍ଟୋରରୁ ଇ ରୁପି ବାଇ ଏସ୍ବିଆଇ ଆପ୍ ସାହାଯ୍ୟରେ ସିବିଡିସି ଅନ୍ କରିପାରିବେ। କିନ୍ତୁ ଏହା କୌଣସି ବାଧ୍ୟତାମୂଳକ ନୁହେଁ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଏହି ସିବିଡିସି ଅନ୍ କରୁନାହାନ୍ତି, ତଥାପି ଆପଣଙ୍କୁ ପୂର୍ବ କିସ୍ତି ଭଳି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଗୁଡ଼ିକ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସିଧାସଳଖ ଟଙ୍କା ପାଇପାରିବେ, ଯେଉଁ ଟଙ୍କାକୁ ଆପଣ ପୂର୍ବ ଭଳି ଏଟିଏମ୍ କିମ୍ବା ପାସବୁକ୍ ସାହାଯ୍ୟରେ ଉଠାଇ କାରବାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସିବିଡିସିକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହା ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।